ଅନ୍ୟାୟ ଓ ମିଛର ଅନ୍ଧକାର ଯେତେ ବି ଭୟଙ୍କର ହେଇଥାଉ, ନ୍ୟାୟର ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ପଳାଏ, ଅନ୍ଧକାର ପଳେଇବାକୁ ବାଧ୍ୟ ହୁଏ। କାହିଁକି ନା ଜୟ ସଦାବେଳେ ସତ୍ୟର ହେଇଥାଏ।
ଓ, ଏତେ ଶୀଘ୍ର ତୃଷ୍ଣା ବି ମିଳିଗଲା?
ତୃଷ୍ଣା କୋଉଠି ଥିଲା, କେମିତି ଥିଲା, ତାକୁ ଆମେ କୋଉଠୁ ପାଇଲୁ ଆଉ ସେ କେମିତି କିଡନାପ ହେଇଥିଲା, ସେ ବିଷୟରେ ପରେ କଥାବାର୍ତ୍ତା ହବା। ବର୍ତ୍ତମାନ ଏ ପଞ୍ଚାୟତ ଯୋଉ ବିଷୟରେ କଥାବାର୍ତ୍ତା ହେବା ପାଇଁ ଡକା ହେଇଛି, ସେ କାମ ଆରମ୍ଭ କରାଯାଉ।
ଠିକ କହିଛ, ମୁଁ ବି ସେଇଆ ଚାହୁଁଛି। ଜୁହି, ଆଗକୁ ଆସ।
ଥାଉ, ଜୁହିକୁ ଡାକିବା କୌଣସି ଆବଶ୍ୟକତା ନାହିଁ। ସବୁ ତଥ୍ୟ ପ୍ରମାଣ ଏଇ ସିଡି ଭିତରେ ଅଛି।
ଆରେ ଜୁହି ପଳେଇ ଯାଉ, ତାକୁ ଧର।
ରୁହନ୍ତୁ, ରୁହନ୍ତୁ ଆପଣମାନେ, ତାକୁ ଯିବାକୁ ଦିଅ। ସେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ଏମିତି କରିଥିବ। ତାକୁ କିଏ ଟଙ୍କା ଦେଇ ଏମିତି କାମ କରିବାକୁ ବାଧ୍ୟ କରିଥିବ। ମତେ ବଦନାମ କରି, ମତେ ମୋ ଗାଦିରୁ ଉଠେଇ ସେ ଗାଦିରେ ସେ ବସିବା ପାଇଁ ଏମିତି କରିଥିବ। ଅନ୍ୟାୟ ଓ ମିଛର ଅନ୍ଧକାର ଯେତେ ବି ଭୟଙ୍କର ହେଇଥାଉ, ନ୍ୟାୟର ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ପଳାଏ, ଅନ୍ଧକାର ପଳେଇବାକୁ ବାଧ୍ୟ ହୁଏ। କାହିଁକି ନା ଜୟ ସଦାବେଳେ ସତ୍ୟର ହେଇଥାଏ।
ଦେଖ ମୁରଲୀ, ସତକୁ ସବୁବେଳେ ଜିତିବାକୁ ପଡ଼େ ଆଉ ମିଛକୁ ହାରିବାକୁ ହିଁ ପଡ଼େ।
ତୃଷ୍ଣା ଏପର୍ଯ୍ୟନ୍ତ ସତ ଜାଣିନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।